ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ରଜ ପୂର୍ବରୁ ଓଡ଼ିଶାକୁ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ତେବେ ଆସନ୍ତୁ, ଏ ନେଇ କ'ଣ ରହିଛି ଅପଡେଟ୍ ଜାଣିବା। କିନ୍ତୁ ଭିଡିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଥିଲେ ଭିଡିଓଟିକୁ ଗୋଟିଏ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନରେ କ୍ଲିକ୍ କରିକି ଅଲରେ ସେଟ୍ କରିଦିଅନ୍ତୁ। ତେବେ ଦେଖନ୍ତୁ ଦର୍ଶକ ବନ୍ଧୁ, ରାଜ୍ୟବାସୀଙ୍କ ପାଇଁ ଆସିଲା ଖୁସି ଖବର। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଶୁକ୍ରବାର ଓଡ଼ିଶା ଛୁଇଁଛି। ଏନେଇ ଭୁବନେଶ୍ୱର ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ମୌସୁମୀ ପ୍ରଭାବରେ ଉତ୍ତର ଓଡ଼ିଶାର କିଛି ସ୍ଥାନରେ ବର୍ଷା ହେବାର ସମ୍ଭାବନା ମଧ୍ୟ ରହିଛି। ତେବେ ଦେଖନ୍ତୁ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱରରେ ମୌସୁମୀ ଛୁଇଁଛି। ରଜ ପୂର୍ବରୁ ଆଜି ରାଜ୍ୟକୁ ପ୍ରବେଶ କଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳମ ଛୁଇଁବାର ମାତ୍ର 8 ଦିନ ପରେ ଓଡ଼ିଶାରେ ପହଞ୍ଚିଛି ମୌସୁମୀ ବାୟୁ। ସାଧାରଣତଃ ଜୁନ ମାସ 1 ତାରିଖରେ ମୌସୁମୀ ବାୟୁ କେରଳମ ପହଞ୍ଚିଥାଏ। କିନ୍ତୁ ଚଳିତ ବର୍ଷ ମେ ମାସ 26 ତାରିଖରେ ମୌସୁମୀ ବାୟୁ କେରଳ ଛୁଇଁବ ବୋଲି ଆଇଏମଡି ପକ୍ଷରୁ ପ୍ରଥମେ ଆକଳନ କରାଯାଇଥିଲା। କିନ୍ତୁ ପରେ ବିଭାଗ ପକ୍ଷରୁ କୁହାଯାଇଥିଲା ଯେ ଏଥର ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଜୁନ ମାସ 4 ତାରିଖରେ କେରଳମ ଛୁଇଁଥିଲା। ତେବେ ଭାରତର କୃଷି, ଜଳସମ୍ପଦ ଓ ଅର୍ଥନୈତିକ ମୁଖ୍ୟତଃ ଏହି ମୌସୁମୀ ବର୍ଷା ଉପରେ ନିର୍ଭର କରେ। କାହିଁକି ନା ଚାଷୀମାନଙ୍କ ପାଇଁ ଏହା ଆଶାର ବାର୍ତ୍ତା ନେଇ ଆସେ। କାରଣ ଧାନ ସମେତ ଅନେକ ଫସଲର ଉତ୍ପାଦନ ଏହି ବର୍ଷା ଉପରେ ନିର୍ଭର କରେ। ତେବେ ଅତ୍ୟଧିକ କିମ୍ବା କମ ବର୍ଷା ବନ୍ୟା ଓ ମରୁଡ଼ି ପରି ପରିସ୍ଥିତି ମଧ୍ୟ ସୃଷ୍ଟି କରିପାରେ। ସେଥିପାଇଁ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେବଳ ଏକ ପାଣିପାଗୀୟ ଘଟଣା ନୁହେଁ, ବରଂ ଭାରତର କୃଷି, ଅର୍ଥନୀତି ଓ ସାଧାରଣ ଜୀବନ ସହ ସିଧାସଳଖ ଭାବେ ଜଡ଼ିତ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରାକୃତିକ ବ୍ୟବସ୍ଥା। ତେବେ ଦେଖନ୍ତୁ, ସରକାରଙ୍କ ସୂଚନା ଅନୁସାରେ ଜୁନ ମାସ 15 ତାରିଖ ପରେ ଓଡ଼ିଶାର ବିଭିନ୍ନ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି ବୋଲି ଆଇଏମଡି ପକ୍ଷରୁ ସୂଚନା ମିଳିଛି।